3ଟା ରାତିରେ ସେ ଝିଅ ଫୋନ୍ କଲା, ଯେହେତୁ ମୁଁ ଚିହ୍ନା, ମୋତେ ସେ ଚିହ୍ନେଇଥିଲା ନେଇକି, ତ ମୋ ନମ୍ବର ବି ସେ ରଖିଥିଲା ଯେ ମୋତେ କହିଲା ଯେ ଆଉ ବେହୋସ ହୋଇକି ପଡ଼ିଛି, ଆସ ତାକୁ ନିଅ, ମେଡ଼ିକାଲ ନେଇକି ଯିବା ଜଲ୍ଦି। ମୁଁ କହିଲି ମୁଁ ଯାଇପାରିବିନି, ତା ବାବା ମାମାକୁ ଫୋନ୍ କର। ମୁଁ ସେଠୁ ଫୋନ୍ କଲି ମଉସାଙ୍କୁ, ଆଉ ଜଲ୍ଦି ତମେ ଯାଅ, ପୋଖରୀପୁଟରେ କେଉଁଠି ମୁଁ ତ ଜାଣିନି, ତମେ ଫୋନ୍ କରିବ ତାକୁ। ମଉସା ତାପରେ ଯାଇଛନ୍ତି, ଆସିକି ବୋଧେ ତାକୁ ଆଣିକି ଆସିଛନ୍ତି ମଉସା। ସେ ଆଣିକି ଆସି ସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ମୁଁ ଆଉ ମାଉସୀ ପୁଅ କହିଲା ତୁ ଜଲ୍ଦି ଆସେ। ଆଉ ମୁଁ କହିଲି କ'ଣ ହେଇଛି ଅସୁବିଧା? ମୁଁ ଏଠୁ ଆସିଲା ପରେ ଦେଖିଲି ଏଠି, ମୁଁ ଆଉ ତାକୁ ଦେଖିବି ନାହିଁ ବି କେତେବେଳେ ଡେଥ୍ ହେଇଛି କ'ଣ, ଆସିକି କେଉଁଠି ଇଏ ହେଇଛି ବୋଲି। ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ବୋଧେ ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ସେଇଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ ବୋଲି। ମୁଁ ଆଉ ଏତେ କଥା ପଚାରିନି, ଯେହେତୁ ରାତି। ମୁଁ କହିଲି ମଉସାଙ୍କୁ ଜଲ୍ଦି ଜଲ୍ଦି ଗଲେ ବି ବେହୋସ ହୋଇକି ପଡ଼ିଛି, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି କ'ଣ ହେଲା ଯେ ହାର୍ଟ ବିଟ୍ ଚାଲୁଛି କହୁଛ? ମୁଁ ବର୍ଷେ ହବ ଜାଣିଛି। ହଁ, ଏକା ସାଥିରେ କେବେ ରହିଛନ୍ତି ମୁଁ ଜାଣିନି, କିନ୍ତୁ କାଲି ମୁଁ କିଛି ଜାଣିନି। ମୁଁ ଭାବୁଛି ମାଉସୀ କହୁଥିଲା ଯେ ସେ ବାଙ୍ଗାଲୋର ଯାଇଛି ବୋଲି, ବାଙ୍ଗାଲୋରରେ ଏଠି ଅଛି ବୋଲି ମୁଁ ବି ଜାଣିନି।
ବର୍ତ୍ତମାନ ଆପଣ ଆଜ୍ଞା କଣ ସନ୍ଦେହ କଣ କରୁଛନ୍ତି? କଣ ସନ୍ଦେହ କରୁଛନ୍ତି?
ମୁଁ ମଉସା ତ କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି ବୋଲି, ଆଉ ବୋଧେ ମର୍ଡର ହେଇଛି ବୋଲି। ମୁଁ ତ ଦେଖିନି ତାକୁ।
ସନ୍ଦେହ ଅଛି କି ଆଜ୍ଞା?
ହଁ, ସିଏ ଝିଅ ତ କହୁଛନ୍ତି, ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ। ହଁ, ଝଗଡ଼ା ହେଇଥିଲା। କ'ଣ ପାଇଁ? ଏଇ ଝିଅ ଆଗରୁ ତ ଲଭ୍ ମ୍ୟାରେଜ ବହୁତ ଇଣ୍ଟିମେଟ୍ ହେଇକି ଲଭ୍ କରୁଥିଲା, ତ ଏବେ ମ୍ୟାରେଜ ତାର କହୁଛି ନା ମୁଁ ଆଉ ବାହା ହେବିନି ତୋତେ, ତୁ ମୋତେ ଭୁଲିଯା। ଯେହେତୁ 5-7 ବର୍ଷ ହେଲା କି 5 ବର୍ଷ ହେଲା ଯେହେତୁ ଲଭ୍ ହେଇଛି, ତ ଦି ପଟୁ ହେଇଛି ନା ଆଉ ଗୋଟେ ପଟୁ ହେଇଥିବ କି? ସେଇଥିପାଇଁ ହଠାତ୍ ତୁ କହିଦେବୁ ମୁଁ ଆଉ ଜଣଙ୍କୁ ମ୍ୟାରେଜ କରିବି କି ଆଉ ଜଣଙ୍କୁ ଲଭ୍ କରିବି, ସେ କ'ଣ ହବ? ସେ ହାରାସ ହବ କି ନାହିଁ?